कुछ लोग कहते थे मंदिर वही बनाएंगे, तारीख नहीं बताएंगे, लेकिन सब साफ झुठला दिया। इस देश के प्रधानमंत्री नरेंद्र मोदी साहब ने ये राम मंदिर का निर्माण शुरू कर दिया है।
ଅଯୋଧ୍ୟାରେ ପହଞ୍ଚିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ। ଅଯୋଧ୍ୟାରେ କଲେ ପୂଜାର୍ଚ୍ଚନା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରବିବାର ଅଯୋଧ୍ୟାରେ ପହଞ୍ଚି ରାମ ଜନ୍ମଭୂମି ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ତାଙ୍କ ସହ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ ଏବଂ ଉତ୍ତରପ୍ରଦେଶ ମନ୍ତ୍ରୀ ସ୍ୱତନ୍ତ୍ର ଦେବ ସିଂ ଓ ତାଙ୍କ ସହ କ୍ୟାବିନେଟ୍ ସହକର୍ମୀ ତଥା ବିଧାୟକଙ୍କ ସହ ରବିବାର ସକାଳେ ଲକ୍ଷ୍ନୌରେ ପହଞ୍ଚିଥିଲେ। ଅଯୋଧ୍ୟାରେ ସିନ୍ଦେଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କୁ ସ୍ୱାଗତ କରିବା ପାଇଁ ସହରରେ ପୋଷ୍ଟର ଲଗାଯାଇଥିଲା। କୌତୂହଳର ବିଷୟ, ସିନ୍ଦେଙ୍କୁ ସ୍ୱାଗତ କରୁଥିବା ପୋଷ୍ଟରରେ ବାଲାସାହେବ ଠାକରେଙ୍କ ଚିତ୍ର ମଧ୍ୟ ରହିଥିଲା, ଯାହା ତାଙ୍କୁ ପ୍ରକୃତ ଶିବସେନା ଭାବରେ ପ୍ରତିଷ୍ଠିତ କରିବା ପାଇଁ ଏକ ସ୍ପଷ୍ଟ ପଦକ୍ଷେପ ଥିଲା। ସିନ୍ଦେଙ୍କୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ ବିଜେପି ନେତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାହାରିଥିଲେ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏକନାଥ ସିନ୍ଦେଙ୍କର ଏହା ହେଉଛି ଅଯୋଧ୍ୟା ପ୍ରଥମ ଗସ୍ତ। ପ୍ରଥମେ ସିନ୍ଦେ କାରରେ ଅଯୋଧ୍ୟା ଯିବାକୁ ଚାହୁଁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇ ସେ ହେଲିକପ୍ଟର ଯୋଗେ ଅଯୋଧ୍ୟା ଯାଇଥିବା ଜଣାପଡ଼ିଛି। ଏହାପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମହାଆଳତୀରେ ଯୋଗ ଦେବେ ଏବଂ ପରେ ଲକ୍ଷ୍ନୌ ଯାଇ ମୁମ୍ବାଇ ଫେରିବା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।